ଓଡିଶା ଡ୍ରାଇଭର ମହାସଂଘ ର ଧାରଣାକୁ ସମର୍ଥନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବି ନେଇ ଧାରଣାରେ ବସିଥିବା ଓଡିଶା ଡ୍ରାଇଭର ମହାସଂଘ ର କର୍ମକର୍ତ୍ତା ମାନଙ୍କୁ ଭେଟି ବଲାଙ୍ଗୀର ଆମ ଆଦମୀ ପାର୍ଟି ପକ୍ଷରୁ ସମର୍ଥନ ଜଣାଇଛନ୍ତି। ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେଙ୍କ ସମେତ ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଡ୍ରାଇଭର ମହାସଂଘ ର ଆନ୍ଦୋଳନକେ ବଲାଙ୍ଗୀରରେ ଆମେ ସମର୍ଥନ ଜଣାଉଛୁ, ବଲାଙ୍ଗୀର ଆମ ଆଦମୀ ପାର୍ଟି ସମର୍ଥନ ଜଣାଉଛେ। ଆଉ ଡ୍ରାଇଭର ମହାସଂଘର ଏଇ ଆନ୍ଦୋଳନଟା ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି। ଏଇଟା ଆଜିର ଦାବି ନେଇ, ସେ ଦୀର୍ଘ 4-5 ବର୍ଷ ହେଲାନ ଦାବି କରି ଆସୁଛନ୍। କିନ୍ତୁ ବିଗତ ସରକାର ମଧ୍ୟ ଯେନ୍ ପ୍ରକାର ଭୁଆଁ ବୋଲାଲା, ବର୍ତ୍ତମାନ ସରକାର ମଧ୍ୟ ଭୁଆଁ ବୋଲୁଛି। ଦେଖୁନ୍, ଓପୋଜିସନରେ ଥିଲାବେଳେ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ମୋହନ ମାଝୀ ମଧ୍ୟ ହୁଅନ୍ତୁ, ବାରମ୍ବାର କହୁଥିଲେ ଏଇଟା ନ୍ୟାଯ୍ୟ ଦାବି, ପାଳନ ହେବା ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ସରକାରରେ ଆସିଲା ପରେ ଛଳନା କାଁ ହେଲେ କରାଯାଉଛି? ତେଣୁକରି ଆମ ଆଦମୀ ପାର୍ଟି ସିଧା ପ୍ରଶ୍ନ କରୁଛେ, ଡ୍ରାଇଭର ମାନେ ହେଉଛନ୍ତି ଓଡ଼ିଶାର ଡେଭଲପ୍ ପାଇଁ ଗୋଟେ ମୁଖ୍ୟ ଅଙ୍ଗ। ତେଣୁକରି ତାଙ୍କର ଏଇ ନ୍ୟାଯ୍ୟ ଦାବିକେ ସିଧାସଳଖ ତୁରନ୍ତ ପୂରଣ କରୁନ୍ ଏବଂ ଲିଖିତ ଆକାରରେ ଦଉନ୍, ଏଇଟା ପୂରଣ ହେବା। ଆଉ ଯେନ୍ତାକି ଇଲେକ୍ସନ୍ ଭାଷଣ ଭଳିଆ 300 ୟୁନିଟ୍ ବିଜଲି ଫ୍ରି ହେବା, ଭତ୍ତା 3000 ହେବା, ସେ ପ୍ରକାର ଭାଷଣରେ ବିଶ୍ୱାସ କେନ୍ ପ୍ରକାର କରିବେ? ଓଡ଼ିଶାର ସରକାର, ଓଡ଼ିଶା ସରକାରକୁ ଜନତା ବିଶ୍ୱାସ କରୁନି, ଡ୍ରାଇଭର ସଂଘ କାଣା ବିଶ୍ୱାସ କରିବେ? ତେଣୁକରି ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଦାବି କରୁଛେ, ଡ୍ରାଇଭର ସଂଘର ଏ 7ଟା ଦାବିକେ ତୁରନ୍ତ ପୂରଣ କରାଯାଉ, ନଚେତ ଆନ୍ଦୋଳନ ତୀବ୍ର ହେବା। ଆମ ଆଦମୀ ପାର୍ଟି ବଲାଙ୍ଗୀର ଡ୍ରାଇଭର ସଂଘ ସାଙ୍ଗେ ସବୁବେଳେ ରହିବା।